ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଲୁ ଟିକେ ସନ୍ଧ୍ୟାବେଳିଆ ଆଦିବାସୀ ମେଳା ଦେଖିବା ପାଇଁ, ଯେଉଁଟାକି ଭୁବନେଶ୍ୱର ୟୁନିଟି 1 ଆଦିବାସୀ ପଡ଼ିଆରେ ପଡ଼ିଛି। ତ ଦେଖନ୍ତୁ କେତେ ସାରା ଭିଡ଼ ଅଛି। ଯେହେତୁ ଆଜି ସଣ୍ଡେ ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ତ ଆମେ ଫାଷ୍ଟ ଏଣ୍ଟ୍ରି କରୁ କରୁ ଦେଖିଲୁ କି ଯେଉଁଟାକି ଆଦିବାସୀ ମେଳାର ଫାଷ୍ଟ ଆଟ୍ରାକ୍ସନ୍, ଯେଉଁଟାକି ଆଦିବାସୀ ମାନଙ୍କର ଘର ଆଉ ସେମାନଙ୍କର ସୁନ୍ଦର ସୁନ୍ଦର କଲଚର। ଦେଖନ୍ତୁ, ଫାଷ୍ଟ ଆମେ ଦେଖିଲୁ କି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ତାପରେ ଆମେ ଆଗକୁ ଚାଲିଲୁ। କିଛି ଏମିତି ଚାଳ ଘର ଥିଲା, କିଛି ଆଜବେଷ୍ଟ ଘର ଥିଲା। ସେମାନଙ୍କର କଲଚରରେ ଯାହା ବି ଅଛି, ସେଗୁଡ଼ା ସବୁ ସେମାନେ ଶୋ କରିଥିଲେ। ଏଠି ବସିକି ଏମାନେ କିଛି ବାଜା ବଜାଉଥିଲେ ଆଉ ଗୀତ ମଧ୍ୟ ଗାଉଥିଲେ, ଯେଉଁ ଗୀତ କି ଆମକୁ ବୁଝା ପଡ଼ୁନଥିଲା। ତ ଫିର୍ ବି ଆମେ ଶୁଣିକି ଟିକେ ଆଗକୁ ଆଗକୁ ଚାଲିଲୁ। ଏଠି ବହୁତ ସାରା ଘର ଥିଲା, ବହୁତ ଲମ୍ବାରେ ଥିଲା, ତ ସବୁ କିଛି ଦେଖି ହେଲାନି। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ତାଙ୍କ ଗ୍ରାମ ଦେବୀ ଆଉ କେତେ ସୁନ୍ଦର କି ସଜେଇଛନ୍ତି ଆଉ ମନ୍ଦିର ଭଳିଆ କରିକି ବହୁତ ସୁନ୍ଦର ସେ କୁଲାରେ କିଛି ଚାଉଳ, ଫୁଲ ରଖିକି, କଦଳୀ ଟଙ୍ଗେଇକି ବହୁତ ସୁନ୍ଦର ଭାବରେ ସେମାନେ ରଖିଛନ୍ତି। ଆଉ ସେପଟେ କିଛି ବାଜା ବଜୁଥିଲା। ଏଠି ଦେଖନ୍ତୁ କେତେ ସୁନ୍ଦର ଝିଅଟେ ପୁରା ମେକଅପ୍ ହେଇକି ତାଙ୍କ କଲଚରରେ ଯାହା ବି ଲଗାନ୍ତି ସେଗୁଡ଼ା ସବୁ ପିନ୍ଧିକି ଛିଡ଼ା ହେଇଥିଲେ। ତାଙ୍କ ସହ ଟିକେ ଫଟୋ ଉଠେଇ ସାରିଲା ପରେ ଆମେ ପୁଣି ଚାଲିଲୁ ଆଗକୁ। ଆଗକୁ ଗଲା ପରେ ପୁଣି ସେମିତି ହିଁ କିଛି ତାଙ୍କ ଭିଲେଜର ଫଟୋ ଚିତ୍ର ସବୁ ଥିଲା ତାଙ୍କ ଗ୍ରାମର। ଏଗୁଡ଼ା ସବୁ ଦେଖିଲା ପରେ ପୁଣି ଆମେ ଆଗକୁ ଆଗକୁ ଚାଲିଲୁ। ଏଠି ସେଲ୍ଫି ନେବା ପାଇଁ ବହୁତ ସାରା ସେଲ୍ଫି ପଏଣ୍ଟ ଥିଲା, ଯେଉଁଥିରେ କି ବହୁତ ଛୋଟ ଛୋଟ ଛୁଆ ଆଉ ବଡ଼ ଲୋକ ମଧ୍ୟ ସେଲ୍ଫି ନେଉଥିଲେ। ତାପରେ ଆମେ ଚାଲି ଯାଇଥିଲୁ ଟିକେ ଆଦିବାସୀ ଗ୍ରାମ ଭିତରକୁ, ଯାହା ଭିତରେ କି ଫଙ୍କସନ୍ ହେଉଥିଲା। ଆଦିବାସୀ ଲେଡ଼ିଜ୍ ସବୁ ଡାନ୍ସ କରୁଥିଲେ। ସେମାନେ ନିଜେ ଗୀତ ଗାଉଥିଲେ, ନିଜେ ଡାନ୍ସ କରୁଥିଲେ, ବହୁତ ସୁନ୍ଦର ଡାନ୍ସ କରୁଥିଲେ। ଆଉ ଦେଖନ୍ତୁ, ଛୋଟ ପିଲାଟା ଦେଖିକି ସେ ନିଜେ କେତେ ଏନ୍ଜୟ କରୁଛି। ତ ଏମିତି କିଛି ସେଠି କିଛି ସମୟ ବସିଲା ପରେ ଆମେ ଚାଲି ଯାଇଥିଲୁ ଆଦିବାସୀ ହାଟକୁ, ଯେଉଁଠିକି ଆଦିବାସୀମାନଙ୍କର କିଛିଟା ଜିନିଷ ମିଳୁଥିଲା, ଯେମିତି ଫୁଲ, ସେମାନେ ଯାହା ଯାହା ଚାଷ